ଧୋଇଗଲା ଆପ୍ରୋଚ ରୋଡ। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ କେଂଟେଶ୍ୱର ଠାରେ ଧୋଇଯାଇଛି ଆପ୍ରୋଚ ରୋଡ। ଫଳରେ ବଲାଙ୍ଗୀର-ଭବାନୀପାଟଣା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଆପ୍ରୋଚ ରୋଡ ଧୋଇଯାଇଥିବା ବେଳେ ଗତକାଲିଠୁ ଗୋଟିଏ ଟ୍ରକ ଫସି ରହିଛି। ଟ୍ରକଟିକୁ ବାହାର କରିବାକୁ ଉଦ୍ୟମ ଚାଲିଛି। ଆପ୍ରୋଚ ରୋଡ ଧୋଇଯାଇଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ବସ୍, ଟ୍ରକ ସମେତ ଶତାଧିକ ଯାନବାହନ ଅଟକି ରହିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ର ଏହାର ଫାଷ୍ଟ ଭିଜୁଆଲ, କିଭଳି ଭାବରେ ଆପ୍ରୋଚ ରୋଡ ଧୋଇଯିବା କାରଣରୁ ଏହି ଟ୍ରକଟି ଫସି ରହିଛି। ତେବେ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ମହମ୍ମଦ ଅସଲମ। ଅସଲମ, କଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଗତକାଲି ଠାରୁ ଯୋଉ ଲଗାଣ ବର୍ଷା ଜାରି ରହିଛି, ଏଥିପାଇଁ ହିଁ ଏଇ ଯୋଉ ଏପ୍ରୋଚ ରୋଡ ଧୋଇ ହେଇଯାଇଛି ଏବଂ ଗତ ରାତିରେ ଯେତେବେଳେ ପାଣିର ସୁଅ ଥିଲା ସେ ସମୟରେ ଟ୍ରକଟା ଜାଣି ନ ପାରିକି ବର୍ତ୍ତମାନ ଫସି ରହିଛି ପୋଲରେ। ଉଭୟ ପଟରେ ବର୍ତ୍ତମାନ ଯୋଉ ସକାଳୁ ଯୋଉ ଭୁବନେଶ୍ୱରରୁ ଯୋଉ ବସ୍ ମାନେ ଆସିବାର ଥିଲା ସେଇଟା ମଧ୍ୟ ଅଟକି ରହିଛି। ଉଭୟ ପାର୍ଶ୍ୱରେ ବିଭିନ୍ନ ଯାନବାହନ ଅଟକି ରହିଛି ଏବଂ ଭବାନୀପାଟଣା ବଲାଙ୍ଗୀରର ଯୋଉ ଯାତାୟାତ ପାଇଁ ଯୋଉ ମୁଖ୍ୟ ରାସ୍ତା ରହିଛି NH 26, ସେଇଟା ବର୍ତ୍ତମାନ ବି ଅବରୋଧ ରହିଛି। ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ବର୍ଷା ପୁଣି ଥରେ ଯେହେତୁ ଆରମ୍ଭ ହୋଇଯାଇଛି, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ରାସ୍ତା ରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏବେ ବି ଯାତାୟାତ ବନ୍ଦ ରହିଛି। ନଳିନୀ।
ଅସଲମ, ଯୁଦ୍ଧକାଳୀନ ଭିତ୍ତିରେ ଏହି ଆପ୍ରୋଚ ରୋଡକୁ କିଭଳି ଭାବରେ ମରାମତି କରାଯାଇ ପାରିବ ସେ ଦିଗରେ କୌଣସି ପ୍ରୟାସ କରାଯାଉଛି କି ଜିଲ୍ଲା ପ୍ରଶାସନ ପକ୍ଷରୁ?
ଦେଖନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ ଦୁଇଟି ଜେସିବି ମେସିନ ମାଧ୍ୟମରେ ଯିଏ ଠିକାଦାର ନେଇଥିଲେ ସେ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ରହିଛନ୍ତି ଏବଂ ଆରମ୍ଭ ମଧ୍ୟ ହୋଇଥିଲା, କିନ୍ତୁ ବର୍ଷା ଯେହେତୁ ପୁଣି ଥରେ ଆରମ୍ଭ ହୋଇଯାଇଛି, ତେଣୁକରି ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ଯାହା ଅନୁମାନ କରାଯାଉଛି ଆସନ୍ତା ଆଗାମୀ ଆଉ 5-6 ଘଣ୍ଟା ପର୍ଯ୍ୟନ୍ତ ଏହି ରାସ୍ତା ଅବରୋଧ ହେଇକି ରହିବ। ନଳିନୀ।
ଓକେ ଅସଲମ, ଯେଭଳି ଭାବରେ ଆପଣ ସୂଚନା ଦେଉଥିଲେ ଯେ ଯେହେତୁ ଆପ୍ରୋଚ ରୋଡ ଧୋଇଯାଇଛି, ରାସ୍ତାର ଦୁଇ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି, ଏଭଳି କ୍ଷେତ୍ରରେ ଗାଡ଼ିକୁ କିଭଳି ଭାବରେ ସ୍ୱାଭାବିକ ଭାବରେ ଯାତାୟାତ କରାଯାଇ ପାରିବ ସେଥିପାଇଁ ଆଉ କିଛି ପ୍ରୟାସ କରାଯାଉଛି କି, ଆଉ କୌଣସି ବାଟ କରାଯାଉଛି କି?
ଦେଖନ୍ତୁ, ବିକଳ୍ପ ରାସ୍ତା ଭାବରେ ଭବାନୀପାଟଣାକୁ ଆସିବା ପାଇଁ ପାଖାପାଖି ଆଉ 50 କିଲୋମିଟର ବୁଲାଣି ପଡୁଛି। ଯେଉଁମାନଙ୍କର ଆବଶ୍ୟକତା ରହିଛି ସେମାନେ ହିଁ ସେଇ ରାସ୍ତା ଦେଇ ଆସୁଛନ୍ତି। ଯୋଉ ଘରୋଇ ବସ୍ ମାନେ ଥିଲା ସେଇଟାକୁ ସେଇ ବିକଳ୍ପ ରାସ୍ତା ଦେଇକି ସେମାନେ ଭବାନୀପାଟଣା ପହଞ୍ଚୁଛନ୍ତି, କିନ୍ତୁ ଏବେ ବି ବହୁତ ଟ୍ରକ୍ ଏବଂ ଯାନବାହନ ଅଟକି ରହିଛି। ଯୋଉମାନଙ୍କୁ ଭବାନୀପାଟଣାରୁ ବଲାଙ୍ଗୀର ଯିବାକୁ ଆବଶ୍ୟକତା ରହିଛି ସେମାନେ ବର୍ତ୍ତମାନ ବି ଅଟକି ରହିଛନ୍ତି। ନଳିନୀ।
ମହମ୍ମଦ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ ଯେ ଟ୍ରକଟି କିଭଳି ଭାବରେ ସମ୍ପୂର୍ଣ୍ଣ ସେଇ ଆପ୍ରୋଚ ରୋଡର ଯେଉଁ ସ୍ରୋତ ରହିଛି ତା ଭିତରେ ଧସି ଯାଇଛି। ଏଭଳି କ୍ଷେତ୍ରରେ ପ୍ରଶାସନିକର କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଜାତୀୟ ରାଜପଥର ଅଧିକାରୀ ପହଞ୍ଚିଛନ୍ତି ଏବଂ ବର୍ଷା ପୂର୍ବରୁ ଯୋଉ ଜାତୀୟ ରାଜପଥର ଯୋଉମାନେ ଠିକାଦାର ଥିଲେ ଏବଂ ବିଭାଗ ଥିଲା ସେମାନେ ସଜାଗ ହେବାର ଆବଶ୍ୟକତା ଥିଲା, କାରଣ ବର୍ଷା ପୂର୍ବରୁ ଏପ୍ରୋଚ ରୋଡ ଧୋଇ ହେବାର ପୂର୍ବରୁ ମଧ୍ୟ ନଜିର ରହିଛି, କିନ୍ତୁ ସେଇଟା ଯୋଉ ଅଦୂରଦର୍ଶିତା ଆଜିର ପରିଣାମ ହଉଛି ଯେ ରାସ୍ତା ଅବରୋଧ ହେଇକି ପାଖାପାଖି ବର୍ତ୍ତମାନ 5ରୁ 6 ଘଣ୍ଟା ବିତି ଯାଇଛି ଏବଂ ଆଗାମୀ 4 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ ହେବାର ଆଶଙ୍କା ରହିଛି।
ଏ ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କର କଣ ପ୍ରତିକ୍ରିୟା ଅସଲମ?
ଦେଖନ୍ତୁ, ସ୍ଥାନୀୟ ଲୋକମାନେ ବିଭିନ୍ନ ସମୟରେ ଏଇ ଯୋଉ ଏପ୍ରୋଚ ରୋଡ ଧୋଇଯିବାରୁ ଯାତାୟାତ ବାଧାପ୍ରାପ୍ତ ରହିଛି, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ରହିଛନ୍ତି, କିନ୍ତୁ ବର୍ଷା ପୂର୍ବରୁ ଯୋଉ କାମ ଶେଷ କରିବା ପାଇଁ ଅବଧି ରହିଥିଲା ସେଇଟା କରିନଥିବାରୁ ଏଇଟା ବିଭାଗର ଉଦାସୀନତା ମନୋଭାବ ଯୋଗୁଁ ହିଁ ଆଜି ଏଇ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ମଧ୍ୟ ରହିଛି।
ତେବେ ଏ ଘଟଣାକୁ ନେଇକି ଆପଣ ଆଲୋଚନା କରିଥିଲେ କି କୌଣସି ଅଧିକାରୀଙ୍କ ସହିତ ଯେ କାହିଁକି ବିଭାଗୀୟ ଅଧିକାରୀଙ୍କର ଉଦାସୀନତା ରହିଲା, ଯେତେବେଳେ ବର୍ଷା ହୋଇନଥିଲା, କାମ ସରିବାର ଥିଲା, କାହିଁକି କାମ ହୋଇପାରି ନଥିଲା, ଯାହାଫଳରେ ଆଜି ଏଭଳି ଏକ ଘଟଣା ଘଟିଛି?
ଦେଖନ୍ତୁ, ବର୍ତ୍ତମାନ ଏନ୍ଏଚ୍ ଯୋଉ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କର ସହିତ ଯୋଗାଯୋଗ ହୋଇପାରି ନାହିଁ, କିନ୍ତୁ ଯିଏ ଠିକାଦାର ରହିଥିଲେ ତାଙ୍କର ଯିଏ ବର୍ତ୍ତମାନ କାମ କରୁଛନ୍ତି ତାଙ୍କର କହିବା କଥା ହେଲା ଯେ ଯେହେତୁ କିଛି ସମସ୍ୟା ରହିଥିଲା, ଟେକ୍ନିକାଲି ସମସ୍ୟା ରହିଥିଲା ଏବଂ ତାହା ପରିବର୍ତ୍ତନ ହେବା ଦ୍ୱାରା ଏଇ ସମୟ ସୀମାର ବୃଦ୍ଧି ହୋଇଛି, ଏଣୁକରି ବର୍ତ୍ତମାନ ସେମାନଙ୍କର ପ୍ରାଥମିକତା ରହିଛି ଯେ ଏହାକୁ ସ୍ୱାଭାବିକ ଭାବରେ ଯାତାୟାତ କରିବା ପାଇଁ ବ୍ୟବସ୍ଥା କରୁଥିବାର।
ଓକେ, ବହୁତ ବହୁତ ଧନ୍ୟବାଦ ଅସଲମ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଥିଲା ପ୍ରତିନିଧି ମହମ୍ମଦ ଅସଲମ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉ।